ନମସ୍କାର, ଆଜି ଆମେ ଆସି ପହଞ୍ଚି ସାରିଛୁ ରଙ୍ଗାମାଟିଆରେ। ଆଜି ଗାଁ ଖବରରେ ଏମିତି ଏକ ଜାଗାକୁ ନେଇଯିବୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରଙ୍ଗାମାଟିଆ, କେଉଁଝର ଜିଲ୍ଲା ଅନ୍ତର୍ଗତ ହାଟଡି ବ୍ଲକରେ। ଯଦି 2023 ପାଇଁ ଆପଣ ପିକନିକ୍ର ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଗୋଟେ ଗଢ଼ିଆ ଅଛି ଯେଉଁଟା ଆପଣ ଚିଲିକାର ସ୍ୱାଦ ଦେବ। ପାହାଡ଼ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଦେଖିବା। ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଟୋଟାଲ ଜାଗାକୁ ବୁଲେଇକି ଦେଖନ୍ତୁ ଥରେ। ଦେଖନ୍ତୁ ଏ ଜାଗାକୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନୋହର। ଆମେ ବର୍ତ୍ତମାନ ଚାଲୁଛୁ। ଆପଣ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ପୁରା ଟୋଟାଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଦେଖାଇଦେବେ। ବର୍ତ୍ତମାନ ଆମେ ରଙ୍ଗାମାଟିଆ ଗାଁକୁ ଯାଉଛୁ। ରଙ୍ଗାମାଟିଆ ଗାଁକୁ ଯାଇକି ଦେଖେଇବୁ, ସେଠି ସ୍କୁଲ ଦେଖେଇବୁ ଆପଣଙ୍କୁ, ଅଙ୍ଗନବାଡ଼ି ଦେଖେଇବୁ, ସବୁ ଦେଖେଇବୁ। ଆମ ଗାଁ ଖବରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁରେ କେମିତି ଗାଁରେ ଲୋକ ଭଲ ରହୁଛନ୍ତି କି ଗାଁର କ'ଣ କ'ଣ ଉନ୍ନତି ହେଇଛି, କ'ଣ କ'ଣ ଆଉ ହେବ, ସବୁ ଦେଖେଇବୁ ଆପଣଙ୍କୁ। ଆମ ସହିତ ରୁହନ୍ତୁ ଭିଡ଼ିଓରେ। ମୁଁ ଯାଉଛି ବର୍ତ୍ତମାନ ଆପଣଙ୍କର ରଙ୍ଗାମାଟିଆ ଗାଁ ଭିତରକୁ ଏଣ୍ଟ୍ରି ମାରିବି। ଗାଁକୁ ଗଲେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଖେଇବି। ଗାଁକୁ ଆମେ ପଶି ସାରିଛୁ। ଗାଁରେ ପଶିଲେ ପ୍ରଥମେ ଆପଣଙ୍କର ଅଛି ରଙ୍ଗାମାଟିଆ ପ୍ରାଥମିକ ବିଦ୍ୟାଳୟ। ରଙ୍ଗାମାଟିଆ ପ୍ରାଥମିକ ବିଦ୍ୟାଳୟରେ ଆମେ ଆସି ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ରଙ୍ଗାମାଟିଆ, ଯାହା 21/2/2099ରେ ଇଏ ହେଇଥିଲା। ଆଉ ସ୍କୁଲ ବି ବହୁତ ବଢ଼ିଆ ଅଛି। ତା ସହିତ ବି ଗୋଟେ ଅଙ୍ଗନବାଡ଼ି ଆଟାଚମେଣ୍ଟ ଅଛି, ସେଇ ହତା ଭିତରେ ଅଛି। ନମସ୍କାର, ଆଜି ଆମ ଦୁଇ ଜଣ ପିଲା ମିଳିଯାଇଛନ୍ତି ସ୍କୁଲ ଭିତରେ। ଓ ଏଇ ସ୍କୁଲରେ ପଢ଼ୁଛୁ ନା ତୁ?
ନା।
ଏ କେଉଁ ସ୍କୁଲରେ ପଢ଼ୁଛୁ?
ଆମ ସେପଟେ।
ତୋ ନାଁ କ'ଣ? ହଁ, ଉମାକାନ୍ତ।
ମାଙ୍ଗାତ ମୁଣ୍ଡା।
ମାନ୍ତ ମୁଣ୍ଡା। ତୋ ନାଁ?
ଜଗୁ ମୁଣ୍ଡା।
ଜଗୁ ମୁଣ୍ଡା। କେଉଁଠି? ବୈଦାଖିଆରେ ପଢ଼ୁଛ। ତୋର କେଉଁ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ତୋର ବାବା?
ପ୍ରଥମ।
ପ୍ରଥମ। ଏ ଏତେ ବଡ଼ ହେଲୁଣି, ପ୍ରଥମ ନା? ଆପଣ ଦେଖିପାରୁଥିବେ, ଦୁଇ ଜଣ ପିଲା ଆସି ପହଞ୍ଚି ସାରିଛନ୍ତି। ପ୍ରଶ୍ନ ତ ପଚାରିବା ଭୁଲ ହେଇଯିବ, କାରଣ ପିଲାଙ୍କୁ ପ୍ରଶ୍ନ ପଚାରିବା ଭୁଲ। ତଥାପି ପୁଅ, ଆମ ରାଜ୍ୟର ନାଁ କ'ଣ? ଆମ ରାଜ୍ୟର ନାଁ କ'ଣ?
ଭାରତ।
ଆମ ରାଜ୍ୟର ନାଁ ଭାରତ। ଯିଏକି ଆମର ପଞ୍ଚମର ଭାଇ ପଢ଼ୁଛନ୍ତି। ତମ ନାଁ କ'ଣ?
ଜଗୁ।
ଜଗୁ ମୁଣ୍ଡା କହିଲେ ଯେ ଆମ ରାଜ୍ୟର ନାଁ ଭାରତ। ଭାଇ, ଆମ ରାଜ୍ୟର ନାଁ କ'ଣ? ପଡ଼ିଯିବୁ ଧରିକି। ହଁ।
ଭାରତ।
ଆମ ରାଜ୍ୟର ନାଁ ଭାରତ। ଇଏ ବି। ତମ ନାଁ କ'ଣ? ଉମାକାନ୍ତ ମହନ୍ତ। ମହନ୍ତ ଭାଇ କହିଲେ ବି ତାଙ୍କର ରାଜ୍ୟ ନାଁ ହେଉଛି ଭାରତ। ଛାଡ଼ନ୍ତୁ, ଏଇଟା କମେଡ଼ି ହିସାବରେ ପଚାରି ଦେଇଥିଲୁ। ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା।
ଓଡ଼ିଶା।
କ'ଣ ଆମ ରାଜ୍ୟ ନାଁ?
ଓଡ଼ିଶା।
ଓଡ଼ିଶା। ବୁଝିପାରିଲ? ଠିକ୍ ଅଛି, ନମସ୍କାର। ଓ ପିଲାମାନେ ବି ବହୁତ ପଢ଼ୁଛନ୍ତି, କିନ୍ତୁ 4ଟା ପରେ ହେଇଗଲାଣି ଯେହେତୁ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ପିଲାମାନେ ସାର୍ମାନଙ୍କୁ ଦେଖାଇ ପାରୁନୁ। ଆମେ ଯିବା ପୁଣି ଗାଁ ଭିତରକୁ ଯିବା, ଆଉ କ'ଣ ରହିଛି ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ ରାସ୍ତା କେତେ ଭଲ ଅଛି, ନିଜେ ଜାଣିପାରୁଥିବେ। ନୋ ଡାଉଟ୍ ଓଡ଼ିଶା ସରକାର ଦେଉଛି ସତ, କିନ୍ତୁ ଏଠି ଯେଉଁମାନେ କଣ୍ଟ୍ରାକ୍ଟର ରହିଲେ ସେମାନେ ମାରିକି ଖାଇବାରେ ପୁରା ଏକଦମ ରେଡ଼ି। ଆଉ ଲୋକ ମାନେ କୁହନ୍ତିନି ନା, ଟଙ୍କାଟା ଆସି ପହଞ୍ଚିଲା ବେଳକୁ ଲୋକଙ୍କ କତିରେ ମାତ୍ର 20 ପଇସା ପହଞ୍ଚୁଛି। ଆଉ ସେମିତିଆ କଥା ହେଉଛି, ସରକାର ଦେଉଛନ୍ତି କିନ୍ତୁ ଲୋକଙ୍କ କତିରେ ଆସି ପହଞ୍ଚିଲା ବେଳକୁ ମାତ୍ର 20 ଟଙ୍କା ପହଞ୍ଚୁଛି। ଇଏ ହେଉଛି ଆମ ରାଜ୍ୟର ଅବସ୍ଥା। ରଙ୍ଗାମାଟିଆ ଗାଁରେ ଆଗରୁ ଥିଲା ପାଣି ସମସ୍ୟା, କିନ୍ତୁ ସରକାର ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବସୁଧା ଯୋଜନାରେ ପ୍ରତି ପଞ୍ଚାୟତକୁ ପାଣି ଦିଆଯାଉଛି ରଙ୍ଗାମାଟିଆରେ। ଆଉ କେହି ଶୋଷିଲା ରହିବେନି, ଆଉ କେହି ଶୋଷରେ ମରିବେନି, ଏମିତିଆ ଗୋଟେ ନାରା ନେଇ ରାଜ୍ୟ ସରକାର ଚଲେଇଛନ୍ତି ବସୁଧା ଯୋଜନା। ଆପଣ ଦେଖିପାରୁଥିବେ ଏଇଠି ଅଟା ଆମର ଚାଲିଛି, ପ୍ରୋଜେକ୍ଟ ଚାଲିଛି ପୁରା। ଦେଖନ୍ତୁ, ଏଇଠି ମୁଁ ଆଣିକି ଦେଖେଇ ଦେଉଛି। ଏଇଠି ମୁଁ UMBADC ସମ୍ପତ୍ତି ବିକାଶ ସମୃଦ୍ଧି, ଏ ହେଉଛି ଆମର ଯେଉଁ ପ୍ରୋଜେକ୍ଟ। ଏହା ହେଉଛି ବସୁଧା ଯୋଜନାର ପ୍ରୋଜେକ୍ଟ। ପାଣି ପାଇଁ ଚାଲିଛି, ଚାଲିଛି ଯୋଜନା। ପାଣି ଏପର୍ଯ୍ୟନ୍ତ ଲୋକଙ୍କ କତିରେ ପହଞ୍ଚି ନାହିଁ। ବହୁତ ଜଲ୍ଦି ପାଣି ପହଞ୍ଚିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ମାଉସୀ, ଏ ଗାଁର ନାଁ କ'ଣ? ରଙ୍ଗାମାଟିଆ। ଏଇଟା ଗୋଟେ ପଞ୍ଚାୟତ ନା ଖାଲି ଗାଁ ନା?
ପଞ୍ଚାୟତ ଆମର ପନ୍ଦାଡ଼ ବା।
ପନ୍ଦାଡ଼। ଆଚ୍ଛା। ଏଇଠି କେତେ ଲୋକ ରୁହନ୍ତି?
ଏଇ ଗାଁଟା?
ହଁ।
ମୁଁ କହିପାରିବିନି।
ଆପଣ ଏ ଗାଁ ଲୋକ ନୁହେଁ କି?
ଇଏ ହେଲା ମୁଣ୍ଡା ସାହି, ଆମର ନାଇକ ସାହି, ସେଇ ଯୋଉ
ଓ, ଏଇଟାକୁ ମୁଣ୍ଡା ସାହି କୁହନ୍ତି। ଆଚ୍ଛା।
ସଡ଼କ ପାଖରେ ସେଇ ଯୋଉ ପକ୍କା ଘର ଗୁଡ଼ା ଦୋକାନ।
ଏଇ ଯୋଉ ପିକନିକ୍ କରିବାକୁ ଏଇଠି ଆସନ୍ତି ନା?
ହଁ, ଏଇଗୁଡ଼ାରେ କରନ୍ତି, ଚଣ୍ଡିଘର କରନ୍ତି।
ଆଚ୍ଛା, ଏଇ ଯୋଉ କ'ଣ କହିଲେ? ଚଣ୍ଡି ଚଣ୍ଡି ଗଡ଼ଚଣ୍ଡୀ।
ଚଣ୍ଡିଗଡ଼।
ଏଇଠି ବହୁତ ଲୋକ ଆସନ୍ତି। ସେମିତି ଏଇ ଯେଉଁ ବାଇକ୍ ଫାଇକ୍ ରଖିବା ପାଇଁ କିଛି ପଇସା ପତ୍ର ନିଅନ୍ତି ନା ବଦମାସି କରନ୍ତି ଏଇଠି?
ହେ ନା। କ'ଣ କହିବ ତୁମେ ସେ କଥା?
ଆଜ୍ଞା।
ଖାଲି ଯାହା ମନ ହଉଛି ସେଗୁଡ଼ାକ ଖାଲି ମାରିବା କଥା।
ଯେଉଁମାନେ ଆଉଛନ୍ତି।
ହଁ।
ହଁ।
କହିବ ମାନେ ଲୋକଙ୍କୁ କହିବ କି ଏ ଜାଗାରେ ବହୁତ ମଦ ଚଉଛନ୍ତି, ଦୟାକରିକି କୁହା।
ଏଇ ଯୋଉ ହୁଡ଼ି ଉପରକୁ ପଳେଇବେ। ଦି ଜଣ ଧର, ଦି ଚାରିଟା ପିଲା ଆସିବେ, ଚାରିଟା ଝିଅ ଆସିବେ।
ଆଚ୍ଛା।
ଦିଟା ଝିଅ ପଳେଇବେ ହୁଡ଼ି ଉପରକୁ, ଦି ଜଣ ରାନ୍ଧୁଥିବେ, ଆଉ ଦି ଜଣ ଆସିବେ। ଆମେ ଛେଳି ଚରେଇ ଚରେଇ ଯାହା ଦେଖୁଛୁ, ମୁଁ ଜାଲରେ ପିଲାଙ୍କୁ ସବୁ ଡାକିବେ, ଆଡ଼େ ବସିକି ଗୁଣ୍ଡା ମାଡ଼ ଦେବେ। ଭଦ୍ରିକିଆ ସେ ସେଇଆଡ଼ୁ ସିଆଡ଼ୁ ସବୁ ଆସିବେ।
ବହୁତ ଲୋକ ଆଉଛନ୍ତି ଏଇଟା।
ବହୁତ ଲୋକ। ଏ ଆମକୁ ଡର ମାଡୁଛି। ସେଇ ଯୋଉ ସେ ବାଟେ ଏ ସଞ୍ଜ ରାତି ପର୍ଯ୍ୟନ୍ତ ସେଇଗୁଡ଼ାକ ସବୁ ସେଇ ବଣରେ ଥିବେ। ଛେଳି ଖୁଟା ଆସିବେ, ଆମକୁ ତ ଡର ମାଡ଼େ।
ଆଜ୍ଞା ଆଜ୍ଞା।
ସେଇ ଲୋକ ଗୁଡ଼ାକୁ ଦେଖିକି।
ଆଚ୍ଛା, ଏଇ ଗାଁ, ଏ ଗାଁ ଲୋକ ନୁହେଁ, ବାହାର ଲୋକ ପ୍ରାୟ?
ବାହାର ଲୋକ ଗୁଡ଼ାକ ଆସନ୍ତି।
ଆଚ୍ଛା ଆଚ୍ଛା।
ଗାଡ଼ି ଧରିକି ଆସିବେ।
ତାଙ୍କୁ ଗାଁ ଲୋକ କିଛି ଧରାଧରି କରନ୍ତିନି?
କ'ଣ କହିବ ତୁମେ?
ଆଚ୍ଛା ଆଚ୍ଛା।
କ'ଣ କହିବ ଏଗୁଡ଼ାକୁ କୁହନ୍ତି ଦେଖିବା, ନିଜର ଇଜ୍ଜତ ଚାଲିଯିବ।
ଆଚ୍ଛା।
ଆଉ ଦି ଚାରିଟା ପିଲା କାଠ ଧରିକିରି ଆମେ ଯାଉଛୁ।
ଆଚ୍ଛା।
କହିଲା, ମାଉସୀ ଟିକେ ଠିଆ ହଉନି, ଆମେ ଫଟୋ ଦିଟା ଉଠାଉ। ମୋ ଦିହ କାଠ ଗୁଛାଟା ରଖିଦେନି ହାଇ ଯୋଉ ପଥରଟା।
ଆଚ୍ଛା।
ସେଇ ଡେରିଦେନି।
ଆଚ୍ଛା।
ଡେରି ଦେଇ ମୁଁ ତୁ କାହାକୁ ଫଟୋ ଉଠେଇବୁ? ମତେ ଏଇନା କ'ଣ ଡାକିଲୁ? ମାଉସୀ ଡାକିଲୁ।
ମାଉସୀ ମାଉସୀ।
ହେଁ? ମାଉସୀ ଡାକିଲୁ।
ହଁ।
ସେ ମାଉସୀର ଫଟୋଟା ତୁ ଉଠେଇବୁ, କ'ଣ କରିବୁ? ନା ଗୋଟେ ସକ। ମୁଁ ଜାଣିଛୁ ନା ଏଇନା ସକ।
ଆଉ ଏଇଠି
ଝିଅ ଛୁଆ ଗୁଡ଼ାକୁ ଡାକିଲେ, ସେ ଝିଅ ଛୁଆ ଝିଅ ଗୁଡ଼ାକ ଛେଳି ଚରଉଥିଲେ।
ଆଚ୍ଛା।
ସିଏ କ'ଣ କଲେ ନା, ଛେଳି ଆଣିବେ କ'ଣ, ଏଇ ବନ୍ଧ କର କର ଦେଇକିରି ସେ ଏ ଭଉଣୀ ଆସୁନ ଆସୁନ। ମୁଁ କହିଲି ମାର ଏ ପଥର, ପଥର ମାର। ଆମ ପିଲାକୁ ଯେମିତି ଡାକିକି ଆଣିଲେ, ସେ ଚାରିଟା ଯାକ ପିଲା ପଳେଇଲେ ବାଇକ୍ ଧରିକି।
ହାତୀ ଫାତି ବାହାରନ୍ତି ଏଇଠି?
ନା, ହାତୀ, ବାଘ, ସାପ
ସବୁ ପରିପୂର୍ଣ୍ଣ। ଆମ କଳ ଏଇଟା କ'ଣ କହିଲେ? ରଙ୍ଗାମାଟିଆ।
ଏଇଟା ରଙ୍ଗାମାଟି ଆମର। ଏଇଟା ସେ ସଡ଼ା ଛକ ଯେଉଁ ବଇ ଦେଖିଆ।
ଆଚ୍ଛା ଆଚ୍ଛା।
ସେପଟଟା ସେ ମଝିରେ ବି ଗୋଟେ ଅଛି ମୁଣ୍ଡା ସାହି।
ଆଚ୍ଛା ଆଚ୍ଛା।
ଆମର ନାଇକ ସାହିଟା ସେଇ ଭିତରକୁ, ବେହେରା ସାହି, ଗୁଲା ଗୁଲା।
ଆଚ୍ଛା ଆଚ୍ଛା।
ମୋ ଛେଳିଟା ହଉଛି ବୋଲି ମୁଁ ଖୋଜିତେ ଆସିଛି।
ହଉ ତାହେଲେ ଖୋଜନ୍ତୁ ଛେଳି, ପାଇଗଲେ ଫୋନ୍ କରିବେ।
ଜାଣିଛ ନା?
ପୁଲିସ କିଛି କରୁନି ପୁଲିସ?
ପୋଲିସ ଜାଣିନି ସିନା କରି।
ଓହୋ, ଜାଣି।
ଚଣ୍ଡି ଘରେ ସେମିତି ହଉଥିଲା, ସେଠି ସବୁ।
ଧରାଧରି କଲା ପରେ?
କ'ଣ ଧରାଧରି, ମାଡ଼ ମାନେ ଭଦ୍ରିକିଆକୁ।
ହଁ।
ମାଡ଼ ମାନେ ଆମର ଏଇ ଯୋଉ ନାଖିମିଦା ଲୋକ ତ ପିଟିକିରି ଶାସନ କରିଦେଲେ।
ଆଚ୍ଛା ଆଚ୍ଛା।
ହାର ମାର ସବୁ। ସେ ଝିଅ ଗୁଡ଼ାକ କ'ଣ କହିବି ଆଉ, ସେଠି ଆଉ କହିହବନି। ତାଙ୍କୁ ସେ ଗାଡ଼ିରେ ବସେଇକି ସେମିତି ନେଇକି ପଳେଇଲେ। ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ାକ ସବୁ ସେଇଆଡ଼େ।
ମାନେ କପଡ଼ା ବି ପିନ୍ଧି ନାହାନ୍ତି?
ନଙ୍ଗଳା କରିଦେଇଥାନ୍ତି। ଆଉ କ'ଣ ମୋବାଇଲ ଯେତିକି ସେମାନେ ତଥାପି ହାରି ଗୁହାରି ହେଲେ। ଆଉ କହିଲା ହେଉଛି କ'ଣ କରିବା, ମୋବାଇଲଟା ଦେଇଦିଅ, ଏତିକି ଟଙ୍କା ନିଅ। କହିଲା ମୁଁ 500 ଟଙ୍କା ନେମି। ସାର୍, ଆମ ଝିଅ ବୋହୂ ଶିଖିବେ। ଆମେ ରାତି ପାଇନା ଆମର ଜଙ୍ଗଲଟା ଆମେ ଚରନ୍ତି ଭୁଇଁନା। ତୁମେ ମୋତେ ମାଉସୀ ଡାକିଲ, ମାଉସୀ ବି ଫେଣି ଖରାପ ଭାଷା କହିବ?
ନା, କେବେ ନୁହେଁ।
ତୁମ ମା ଯିଏ, ମାଉସୀ ସିଏ। ତାହେଲେ ପର ଲୋକଟାକୁ ମାଉସୀ ଡାକିଦେଲ, ପର ଲୋକଟା ତୁମର ଏତେ ମାନେ ଗୋଟେ ଭାବି ଦେଖ।
ହଁ, ବୁଝିପାରିଲି।
ନିଜେ ମା ଯେମିତି, ଯାହାକୁ ମାଉସୀ ଡାକିଲ ସିଏ ବି ସେମିତି। ତୁମେ ମୋ ପୁଅ ଭଳିଆ ହେଲ ନା?
ହଁ ହଁ ହଁ
ସେଟା କେମିତିଆ ଲୋକ? ସେ ଝିଅ ଗୁଡ଼ା ସୁଦ୍ଧା ବୁଢ଼ା ବିଶ୍ୱାସ କରିବନି, ଏମିତିଆ ବି ପିଉଛନ୍ତି ସେ ଝିଅ ଗୁଡ଼ା।
ମଦ ପିଉଛନ୍ତି?
ହଁ, ଏଇ ଫାଇଲ ବୋତଲ।
ଆଚ୍ଛା ଆଚ୍ଛା।
ପାଣି ମିଶେଇକି ପିଉଛନ୍ତି।
ଆଚ୍ଛା।
ଦେଖିକି ସେଇଠି ପିଉଥାନ୍ତି ଦିଟା ଝିଅ ଦିଟା ପିଲା।
ଆଚ୍ଛା।
ଛେଳି ଧରିକି ଆମେ ଆସିନୁ। ମାଉସୀ କାଟେ ମାରିବ କି? ମୁଁ ଖେଚିଡ଼ି ବେଧି ନେଇକି। କ'ଣ କହିଲୁ, କ'ଣ କହିଲୁ? ଆଗେ ଯୋଉଟା ପଦଟା ମତେ କହିଲୁ, କ'ଣ କହିଲୁ ନା ମାଉସୀ ଫେଣି ମତେ କହୁଛୁ କାଟେ ମାରିବ।
ମାଲଟିଏ ମାରିବ କି?
କାଟେ ମାନେ କ'ଣ ଏମିତି ଦଉଛୁ ନା? ଦେନ୍ କେତେ ଦଉ କହିକି ସେ ଦିଟା ସାରା ବୋତଲ ଛଡ଼େଇ ଆଣିଲି।
ଆଚ୍ଛା ଆଚ୍ଛା।
ଆଣି ଆସିନି ମାଂସ କଷା କି ତାର ଘୁଷୁରୀ ମାଂସ କି ତାର ଗାଈ ମାଂସ କିଏ ଖାଲି ହିଁ ଦାଲୁଆ ଦାଲୁଆ ମାଂସ ଖାଉଛନ୍ତି, ଜାଣିଛ ନା? ସେ ବୋତଲଟା ଜମା ଦେଲିନି। ଦେନି, କହିଲା ମାଉସୀ ଦିଅ ଦିଅ। ମୁଁ ମୋତେ କାହିଁକି କହିଲୁ କାଟେ ମାର ବୋଲି? ଆମେ ଖାଉନା ସେ ମଦ?
ବାସ୍ ବାସ୍ ବାସ୍।
ଆମେ ମଦ ଖାଉ? ଆମକୁ ଆମ କୁଲ ଭାବିଲ
ନା? ସିଏ ଭାବୁଛନ୍ତି କ'ଣ, ସିଏ ସେୟା ଭାବୁଛନ୍ତି।
ସେଇଆ ସେ ଭାବୁଛନ୍ତି ନା ଆମେ କୁଲ ନା ପାଣ ନା ହାଡ଼ି ନା କ'ଣ ଆମକୁ ଯେ ତୁମେ ଏଇ କାଟଟା କଥା କହିଲ ତୁମେ ଆଜିବ। ପିଲାଙ୍କୁ ଯାଇ କହିଦେନି, ମୁଁ ଆଉ ଯିମି ନାହିଁ ବୁଢ଼ା, ପଳେଇନି, ଡର ମାରିଲା।
ପଳାନ୍ତୁ ପଳାନ୍ତୁ।
ହଁ, ଏଇଟା ଗୋଟେ କିଏ ହେଇ ହେଇ କଲା।
ଏ ମୁଁ ମାଲ ଖାଇଦେବି।
ମୋ ଡର ମାରିଲା।
ଆପଣମାନେ ଦେଖୁଥିବେ ଯେଉଁ ମାଉସୀ କହୁଥିଲେ ତାର ଇଏ ଦୃଶ୍ୟ। ବର୍ତ୍ତମାନ ମୋର ଦୁଇ ଭାଇ ଏ ସାଙ୍ଗା ମାପା ଗାନେ ପାରା ସେଇ ଗୀତରେ ନାଚି ନାଚି ଯାଉଛନ୍ତି। ଦେଖିପାରୁଥିବେ ମୋ ଭାଇମାନଙ୍କର ଦୃଶ୍ୟ।
ପୁରା ମାଲ ମାନେ ଗୋଟେ ଗୀତ ଥିଲା ନା, ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଘଷି ଦେ।
ଆରେ ଘଷି ଦେ।
ମୋ କାର୍ଡ ଘଷି ଦେ, ଧର ପେକ ବଢ଼େଇ ଦେ, ଆରେ ପେକ ଗଡ଼େଇ ଦେ। ଇଏ ହେଉଛି ସେଇ ଦୃଶ୍ୟ। ଆଉ ଦେଖିପାରୁଥିବେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁଁ ଭାଇ କହିବି ପୁରା ବରାବର ଦେଖାନ୍ତୁ। ନମସ୍କାର। ରଙ୍ଗାମାଟିଆକୁ ଆସୁଥିବା ଯେଉଁ ମାନେ ପିକନିକରେ ଆସୁଛନ୍ତି, ଏଇଠି ବଣଭୋଜି କରି ଖାଉଛନ୍ତି, ଏକରେ ତ ଝିଅ ନେଇକି ଆଉଛନ୍ତି, ଯାହା ପ୍ରୋବ୍ଲେମ୍ କରୁଛନ୍ତି କରୁଛନ୍ତି। ତାପରେ ଦୁଇରେ ଯେଉଁ ମାଉସୀ ୟା ପୂର୍ବରୁ କହୁଥିଲେ, ଯେଉଁ ମଦ ଆଣିକି ପିଉଛନ୍ତି ଆଉ କାଚ ଭାଙ୍ଗି ପକାଉଛନ୍ତି, ସ୍ଥାନୀୟ ବାସିନ୍ଦାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଏଇ ଜାଗାଟି ପିକନିକ୍ ପାଇଁ ଦିଆହେଇଛି ସତ, କିନ୍ତୁ ଆପଣଙ୍କ ମନ ଇଚ୍ଛା କରିବେ ସେଇଟା ଆପଣ କେବେ କରିପାରିବେ ନାହିଁ। କାରଣ ଏଇଟା ଆପଣଙ୍କ ବାପ 14 ପୁରୁଷ ସମ୍ପତ୍ତି ନୁହେଁ। ଆପଣ ଆସିବେ ଏଠି ଝିଅ ନେଇକି ଆସିବେ ଏଠି ମଦ ନେଇ ଆସିକି ଗଡ଼େଇ ପିଇବେ, ସେଇଟା କୌଣସି ଭାବରେ ମାନେ ଠିକ୍ ନୁହେଁ। ଆଜି ମୁଁ ଦେଖିପାରୁଥିବେ ଏଇ ଜାଗାରେ ଯେଉଁ ଠିଆ ହେଇଛି କେତେ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁଁ ଫାଷ୍ଟରୁ ଭିଡ଼ିଓରୁ କହିଆସୁଛି କେତେ ସୁନ୍ଦର। ଗୋଟେ ଗୀତ ଥିଲା ନା, କେଡ଼େ ମଧୁର ତୁମ ନାମ ରସ। ଆପଣ ଦେଖିପାରୁଥିବେ ପଥର ଖଞ୍ଜି ହେଇକି ରଖା ହେଇଛି। କେତେ ବଢ଼ିଆ ଜାଗା। ଫ୍ୟାମିଲି ନେଇକି ବି ଆପଣ ଆସିପାରିବେ ଏଇ ଜାଗାକୁ, ବୁଲିକି ଯାଇପାରିବେ। ଏଇଠି ଗୋଟେ ବଢ଼ିଆ ଜାଗା। ଇଏ ଆପଣଙ୍କୁ କହି ରଖିବି, ଯଦି ଆପଣ ଭଦ୍ରକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଛେନାପଦି ପ୍ରଥମେ ଆସନ୍ତୁ। ଛେନାପଦିରୁ ମାତ୍ର ଏଇ ଯେଉଁ ବଜାରଟା ନାଁ ହେଉଛି ଢେଙ୍କା ମାର୍କେଟ। ଢେଙ୍କା ମାର୍କେଟରୁ ମାତ୍ର ଆପଣଙ୍କର 2ରୁ 2.5 କିଲୋମିଟର ହେବ ଏଇ ରଙ୍ଗାମାଟିଆ ଗାଁ। ଯଦି ଆପଣ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ପ୍ରଥମେ ଆପଣ ବିଦ୍ୟାଧରପୁରକୁ ଟାର୍ଗେଟ୍ କରନ୍ତୁ। ତାପରେ ରଙ୍ଗାମାଟିଆ ଆସିବା ପାଇଁ ଆପଣଙ୍କୁ ଲାଗିବ ମାତ୍ର 5 କିଲୋମିଟର। ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ପିକନିକ୍ ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି 2023 ପାଇଁ, ତାହେଲେ ରଙ୍ଗାମାଟିଆକୁ ଆସନ୍ତୁ। ପାହାଡ଼ ପର୍ବତ ପାଣି ଘେରାରେ ଏ ଅଞ୍ଚଳ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଅଞ୍ଚଳ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ପୁରା ମନକୁ ମୋହି ନେବ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଭଲ କିଣି ଏ ଜାଗାକୁ ଦେଖନ୍ତୁ କେତେ ସୁନ୍ଦର। ଗୋଟିଏ କଥା ଥିଲା, ରହ ରହ ଆରେ ବାଷ୍ପୀୟ ସଙ୍କଟ, ଦେଖିବି ଚିଲିକା ଚାରୁଚିତ୍ର। ହୁଏତ ଆଜି ଏଠି ଚିଲିକା ନାହିଁ, କିନ୍ତୁ ଅଛି ରଙ୍ଗାମାଟିଆର ସେଇ ଛୋଟିଆ ହ୍ରଦ, ଅଛି ସେଇ ପାହାଡ଼ରେ ଖୋଦିତ ପାହାଡ଼ ଏବଂ ଏଇ ଶିଳାମାନ। ଚିଲିକା ତ ଆପଣ ଯିବେ ଯଦି ପଇସା ଖର୍ଚ୍ଚ କରିକି ଯିବେ କି ସେଠି କ'ଣ ରେଷ୍ଟ୍ରିକ୍ସନ୍ ଅଛି ମୁଁ ଜାଣିନି, କିନ୍ତୁ ଏଠି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଗାଁ ଲୋକଙ୍କର କିଛିଟା ଅଭିଯୋଗ ଅଛି, ଯେଉଁ ବାହାରୁ ଆସୁଛନ୍ତି କିଏ ମଦ ଖାଇକି କାଚ ଭାଙ୍ଗୁଛି ତ କିଏ ଝିଅକୁ ନେଇକି ଆସିକି ବହୁତ ଲୋକ ଧରା ପଡ଼ୁଛନ୍ତି। ତେଣୁକରି ଅନୁରୋଧ କରାଯାଉଛି, ଏସବୁ କାମକୁ ନିବୃତ୍ତ ରୁହନ୍ତୁ। ଏସବୁ ଜାଗା ଯେଉଁ ଦର୍ଶନୀୟ ସ୍ଥାନ ଅଛି ତାକୁ ଦର୍ଶନ କରନ୍ତୁ। ଗାଁ ଖବରରେ ଆଜି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଗାଁକୁ ଗଲେ। କିନ୍ତୁ ଯେଉଁ ଭାଇମାନଙ୍କୁ ଅନୁରୋଧ କରୁଛୁ, ବହୁତ ପରିଶ୍ରମ କରିକି ମୁଁ ଭିଡ଼ିଓ କରୁଛି ଆଉ ବହୁତ ଖର୍ଚ୍ଚ ବି ହେଉଛି, ବହୁତ ପଇସା ବି ଖର୍ଚ୍ଚ ହେଉଛି ଏ ଭିଡ଼ିଓ କରିବା ପାଇଁ। କମ୍ ସେ କମ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ସତରେ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଆଉ ସେୟାର ମୋତେ ଆଗ ଭିଡ଼ିଓ କରିବା ପାଇଁ ନିଶ୍ଚୟ ଭାବରେ ଉତ୍ସାହିତ କରିବ। ଯଦି ଆପଣ ଲାଇକ୍ କିମ୍ବା ସେୟାର କିମ୍ବା କମେଣ୍ଟ ଦେଉନାହାନ୍ତି, ତାହେଲେ ମୁଁ ଜାଣିବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ଆଉ ଭିଡ଼ିଓ କରିବିନି। ନିଶ୍ଚୟ ଭାବରେ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ ଆଉ ସେୟାର ଦିଅନ୍ତୁ। ଜୟ ଜଗନ୍ନାଥ।